ଖାଲି ଆମେ ବ୍ୟାନ୍ କରିଦେଲେ ଠିକ୍ ଅଛି, ଗୋଟେ ଆମର ପାୱାର ୟୁଜ୍ କରିକିରି, ବଟ୍ ତାର କନସିକ୍ୱେନ୍ସିଆଲ ଇଫେକ୍ଟକୁ ନେଇକରି ବି ଗଭର୍ଣ୍ଣମେଣ୍ଟର ଡ୍ୟୁଟି ରହୁଛି, ତାପରେ ମଧ୍ୟ ଇମିଡ଼ିଏଟ୍ ଷ୍ଟେପ୍ ନେବା କଥା। ଟାର୍ଗେଟିଭ୍ ବେସିସ୍ରେ ଚଢ଼ଉ କରୁଥିବେ ଯେ ଆମର ଏଇମାନଙ୍କୁ ଚଢ଼େଇ କଲେ ଇଏ ହେବ, ହୋର୍ଡ଼ିଂରେ ହୁଏତ ତାଙ୍କର କିଛି ବେନିଫିଟ୍ ନାହିଁ, ଏଠି ହୁଏତ କିଛି ବେନିଫିଟ୍ ହେଇଯିବ ସଡନ୍ ଚଢ଼ଉ କଲେ ସେ ଲୋକକୁ। ତ ନିଶ୍ଚିତ ଭାବରେ ଆପଣଙ୍କର ଆମେ କହିପାରିବା ଯେ କୋଉଠି ନା କୋଉଠି ନିଜର ପର୍ସନାଲ ଗେନ୍ ପାଇଁ ବି କିଛି ଅଥରିଟି ଇନଭଲ୍ଭ ଥିବେ, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଦରକାର। କାରଣ ଯାହାର ଦୋକାନରେ ଗୁଟକା ଦେଖାଯାଉଛି, ତାକୁ ରୋଡ଼ ଉପରେ କାହିଁ ନିଶ୍ଚିତ ଭାବରେ ହୋର୍ଡ଼ିଂ ଦେଖାଯିବା କଥା।
ନମସ୍କାର। ରାଜ୍ୟରେ ଏବେ ଗୁଟକା ଯେମିତି ବ୍ୟାନ୍ ହେଇଛି, ସର୍ବସାଧାରଣରେ କାହାକୁ ଏଠି ଦୋକାନରେ କେହି ବିକ୍ରି କରିପାରିବେନି କିମ୍ବା କେହି ମାନେ କୋଉଠି ଖାଇବା ପାଇଁ ବି ସବୁ ବ୍ୟାନ୍ ହେଇଛି। ତ ୟା ଉପରେ କିନ୍ତୁ ଏବେ ବିଏମସି କିନ୍ତୁ ହୋଡ଼ିଂ କିନ୍ତୁ କୋଉଠି ବାହାର କରାହେଇନି, ସବୁଆଡ଼େ ଲାଗିଛି। ତା ଉପରେ ଆମେ ଚାଲନ୍ତୁ କଥା ହେବା ସିଧାସଳଖ ଆମର ଆଡ଼ଭୋକେଟ୍ ସଞ୍ଜୟ ପଣ୍ଡାଙ୍କ ସହିତ ସିଧାସଳଖ କଥା ହେବା, ପଚାରି ବୁଝିବା କ'ଣ କହୁଛନ୍ତି ୟା ଉପରେ।
ନମସ୍କାର, ମୁଁ ଆଡ଼ଭୋକେଟ୍ ସଞ୍ଜୟ ପଣ୍ଡା। ଆପଣ ଯେଉଁ ପ୍ରଶ୍ନଟି ରଖିଲେ ଯେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏବେ ନ୍ୟୁ ଯେଉଁ ଷ୍ଟେପ୍ସ ନେଇଛନ୍ତି, କମ୍ପ୍ଲିଟଲି ବ୍ୟାନ୍ କରିଛନ୍ତି ପାନ୍ ମସଲା ଆଣ୍ଡ ଗୁଟକାକୁ। ଆମେ ସ୍ପେସିଫିକାଲି ତା ଟର୍ମରେ ଯଦି କହିବା ଯେ ଗୁଟକା ଆଣ୍ଡ ନିକୋଟିନ୍ ୟୁଜ୍ ହେଉଥିବା ସବୁ ଆଇଟମକୁ ବ୍ୟାନ୍ କରିଛନ୍ତି। ତ ଏଇ ବ୍ୟାନ୍ଟା ଯେଉଁଟା ହେଇଛି, ଏଇଟା ନିହାତି ଭାବରେ ପବ୍ଲିକର ୱେଲଫେୟାର ପାଇଁ ହିଁ ହେଇଛି। ଯେହେତୁ ଆମର ଏଇ ଗୁଟକା ଏବଂ ନିକୋଟିନ୍କୁ ୟୁଜ୍ କରିକିରି ଓଡ଼ିଶାରେ 44%, international statistic data ଅନୁସାରେ 44% ପର୍ସନ୍ ଆଫେକ୍ଟେଡ଼ ହେଉଛନ୍ତି ଡିଜିଜ୍ରେ, ଯେଉଁଟାକି ସ୍ପେସିଫିକାଲି ଆମେ କହିପାରିବା କ୍ୟାନ୍ସର ଡିଜିଜ୍। ତ ସେଇଟାକୁ ଗୋଟେ ଗ୍ରେଭ୍ କନସର୍ନ ହିସାବରେ ଗଭର୍ଣ୍ଣମେଣ୍ଟ ନେଇକରି ତାକୁ ବ୍ୟାନ୍ କରେଇଛନ୍ତି। ସେକେଣ୍ଡ ପ୍ରଶ୍ନ କଲେ ଯେ ଯେତେବେଳେ ବ୍ୟାନ୍ ହେଇଛି, ବଟ୍ ଷ୍ଟିଲ୍ ଏବେ ବି ଆପଣଙ୍କର ହୋର୍ଡ଼ିଂ ଗୁଡ଼ା ଏକ୍ଜିଷ୍ଟ କରୁଛି ଆପଣଙ୍କର। ତ ନିହାତି ଭାବରେ ଏଇଟା କେଉଁଠି ନା କେଉଁଠି ଆମେ କହିପାରିବା ଯେ ଏଇଟା କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍, ମାନେ ଫୁଲି ପ୍ରିପେୟାର୍ଡ ନାହାନ୍ତି ଯେ ତାଙ୍କର ସେଇ ଯେଉଁ ଗୁଡ୍ ମେଜର୍ସଟା ନେଉଛନ୍ତି, ତାକୁ କେମିତି ସେ କମ୍ପ୍ଲିଟଲି ଇମ୍ପ୍ଲିମେଣ୍ଟ ହେବ। କାହିଁକିନା ହୋର୍ଡ଼ିଂ ଯଦି ଏକ୍ଜିଷ୍ଟ କରୁଛି, ନିଶ୍ଚିତ ଭାବରେ ତାଙ୍କରି ଡିପାର୍ଟମେଣ୍ଟର ଅଥରିଟିଜ୍ ମାନେ ସେଇ ହୋର୍ଡ଼ିଂ ଉପରେ ପରମିସନ୍ ଦେଇଛନ୍ତି, ସେମାନଙ୍କ ନଜରରେ ନିଶ୍ଚିତ ଭାବରେ ଡେ ଟୁ ଡେ ଆସୁଥିବ ହୋର୍ଡ଼ିଂ ଲାଗିଛି। ତ ଏଟାକୁ ସେମାନେ ଇମିଡ଼ିଏଟ୍ ଷ୍ଟେପ୍ ନେଇକରି ହଟେଇବା ଉଚିତ କିମ୍ବା ତାଙ୍କ ଯେଉଁ ପାୱାର ଦିଆହେଇଛି ପେନାଲ ପ୍ରୋଭିଜନର, ସେ ପାୱାର ୟୁଟିଲାଇଜ୍ କରିକିରି ଇମିଡ଼ିଏଟ୍ ଷ୍ଟେପ୍ ନେବା କଥା କେଉଁମାନେ ହୋର୍ଡ଼ିଂ ଲଗେଇଛନ୍ତି। କାରଣ ନିଶ୍ଚିତ ଭାବରେ ଯେତେବେଳେ ବ୍ୟାନ୍ ହେଇଛି, ତ ଲାଇସେନ୍ସ ବି କ୍ୟାନସଲ୍ ହେଇଥିବ ସେମାନଙ୍କର। ସେମାନଙ୍କୁ ଯେଉଁ ଦିନ ବ୍ୟାନ୍ ହେଲା, ସେଇ ଡେରୁ ନେକ୍ସଟ କେବେ ବି ପରମିସନ୍ ନଥିବ ଆପଣଙ୍କର ଯେ ଲଗେଇ ପାରିବେ ବୋଲି। ତ ନିଶ୍ଚିତ ଭାବରେ ଆପଣ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବା କଥା। ଆଉ ଏଇଟା ଆପଣଙ୍କର ଏବେ ଯେଉଁଟା ହେଇଛି, ଏଇଟା 2013ରେ ମଧ୍ୟ ଗୋଟେ ହେଇଥିଲା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ ଗୁଟକା ପାନ ମସଲା ବ୍ୟାନ୍ କରିଥିଲେ। ତ ଏଠି ବି ଖାଲି ହୋର୍ଡ଼ିଂ କାହିଁକି, ଆମେ ଯଦି ଦେଖିବା ଯେ ଏଇଟା ନିଶ୍ଚିତ ଭାବରେ ଫୋକସ୍ ରହିବା କଥା। ଯଦି ଡେ ଟୁ ଡେ ସିଜ୍ ହେଉଛି, ତ ନିଶ୍ଚିତ ଭାବରେ କେଉଁଠି ପ୍ରଡକ୍ସନ୍ ହେଇକିରି ପୁଣି ସପ୍ଲାଏ ହେଇକିରି ଆସୁଛି। ତ ସେ କେମିତି ଆସୁଛି, କେଉଁ ଗାଡ଼ିରେ ଆସୁଛି, କିଏ ପରମିସନ୍ ଦେଉଛନ୍ତି, କେଉଁଠି we bill ବିନା ତ କିଛି ଆପଣଙ୍କର ଟ୍ରାନ୍ସପୋର୍ଟ ହେଇପାରିବନି। ଆଉ ତ ଏମାନେ କେମିତି ଆସୁଛି, କେଉଁ ଅଥରିଟିଜ୍ ମାନେ ଇନଭଲ୍ଭ ରହୁଛନ୍ତି, ସେମାନେ କାହିଁକି ଆଲର୍ଟ ରହୁନାହାନ୍ତି? ଯଦି ପବ୍ଲିକ କି ଆୱେର୍ କରାଇଲା, କମ୍ପ୍ଲିଟ୍ ବ୍ୟାନ୍ କରିଦିଆଯାଉଛି, ତାହେଲେ ସେ ଅଥରିଟିଜ୍ ମାନେ ଯେଉଁମାନେ କନସର୍ନ, ଯେଉଁମାନଙ୍କର ଡ୍ୟୁଟି ଆୱେର୍ ଗଭର୍ଣ୍ଣମେଣ୍ଟ କରାଉଛନ୍ତି ଯେ ଖାଇ ହେବନି, ପୁଣି ସେମ୍ ଗଭର୍ଣ୍ଣମେଣ୍ଟର ହୋର୍ଡ଼ିଂ ରହୁଛି ଯେଉଁଠି ଲେଖା ହେଉଛି ଆପଣଙ୍କର ଆଟ୍ରାକ୍ଟିଭ୍ ଆଡ୍, ଯେଉଁଥିରେ ଆପଣଙ୍କର ଏଇ ଜିନିଷ କନଜ୍ୟୁମ୍ କରିପାରିବେ, ତ ଲୋକ କନଫ୍ୟୁଜ୍ ହେବେ। ତ ଏଟାକୁ ଇମିଡ଼ିଏଟ୍ ଷ୍ଟେପ୍ ନେବା କଥା। ଏବଂ ମୁଁ କହିବି ଯେ ଇମିଡ଼ିଏଟ୍ ବ୍ୟାନ୍ କରିଦେବା ଦ୍ୱାରା ଯେଉଁ ସାଇକୋଲୋଜିକାଲ ଇଫେକ୍ଟ ଆମର ଯେଉଁମାନେ କନଜ୍ୟୁମ୍ କରୁଛନ୍ତି, ଯେ ସେମାନଙ୍କର ହେଲ୍ଥ ଉପରେ ଯାହା ଇଫେକ୍ଟ ଆସୁଥିବ, ସାଇକୋଲୋଜିକାଲ ଇଫେକ୍ଟ, ନିଶ୍ଚିତ ଭାବରେ every action has reaction. Suddenly ଗୋଟେ ଜିନିଷ ଯଦି ଆପଣ କହିବେ ଯେ କନଜ୍ୟୁମ୍ କରୁଛନ୍ତି, ସଡନଲି ବନ୍ଦ କରିଦିଅନ୍ତୁ, ତାହେଲେ ସେଇଟା ହୁଏତ କିଛିଟା ପସିବୁଲ୍ ନୁହେଁ। କାହିଁକିନା ଯଦି ପସିବୁଲ୍ ହେଇଥାନ୍ତା ତ ଛାଡ଼ି ଦିଅନ୍ତେନି ସେମାନେ। କାହିଁକି ଡକ୍ଟରଙ୍କର କାଉନସେଲିଂ କରାଯାଏ, ସେମାନଙ୍କୁ ଅଦର ଟ୍ରିଟମେଣ୍ଟ କରାଯାଏ, ବିଭିନ୍ନ ନିଶା ନିବାରଣ କେନ୍ଦ୍ର ଅଛି। ତ ନିଶ୍ଚିତ ଭାବରେ ଯେହେତୁ ସେମାନଙ୍କର ସେଲ୍ଫ ଏଫର୍ଟ କିମ୍ବା ସେଲ୍ଫ କଣ୍ଟ୍ରୋଲ ଦ୍ୱାରା ସେଟା ସେମାନେ କଣ୍ଟ୍ରୋଲ କରି ଛାଡ଼ି ପାରନ୍ତିନି, ସେଥିପାଇଁ ଅଛି। ତ ସଡନ୍ ବ୍ୟାନ୍ କରିଦେବା ଦ୍ୱାରା କ'ଣ ଇଫେକ୍ଟ ପଡ଼ୁଛି? କାହିଁକିନା ସିଏ ବି କାହା ଫ୍ୟାମିଲିର ଜଣେ ମେମ୍ବର ହେଇଥିବ, ସେ କେଉଁଠି ଗୋଟେ ଜବ୍ କରୁଥିବ କିମ୍ବା ଇଏ କରୁଥିବ, ତ ସେମାନଙ୍କ ସାଇକୋଲୋଜିକାଲ ଇଫେକ୍ଟ କ'ଣ ରହିବ? ହୁଏତ ସେମାନେ ଆଗ୍ରେସିଭ୍ ହେଉଛନ୍ତି କି ଅଦର ଫ୍ୟାମିଲି ମେମ୍ବରମାନଙ୍କୁ ଟର୍ଚର କରିବା କିମ୍ବା ଡିଷ୍ଟର୍ବ ରହିବା କିମ୍ବା କିଏ କେଉଁ ଫିଲ୍ଡରେ ଅଛି ଡିଷ୍ଟ୍ରାକ୍ଟ ରହିବା, ଏସବୁ ଜିନିଷକୁ ନେଇକରି ଯେଉଁ ଇଫେକ୍ଟ ରହିବ, ନିଶ୍ଚିତ ଭାବରେ ଇଫେକ୍ଟ ରହିବ। ତ ତା ଉପରେ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ସ ନେଉଛନ୍ତି, ସେମାନଙ୍କର health related, psychological related affect ଯେଉଁ ରହୁଛି, ତାପରେ କ'ଣ ପ୍ରିକସନାରୀ ମେଜର ନେଉଛନ୍ତି, ସେଟାକୁ ମଧ୍ୟ ଧ୍ୟାନ ଦେବା କଥା। କାହିଁକିନା ଖାଲି ଆମେ ବ୍ୟାନ୍ କରିଦେଲେ ଠିକ୍ ଅଛି ଗୋଟେ ଆମର ପାୱାର ୟୁଜ୍ କରିକିରି, ବଟ୍ ତାର କନସିକ୍ୱେନ୍ସିଆଲ ଇଫେକ୍ଟକୁ ନେଇକରି ବି ଗଭର୍ଣ୍ଣମେଣ୍ଟର ଡ୍ୟୁଟି ରହୁଛି, ତାପରେ ମଧ୍ୟ ଇମିଡ଼ିଏଟ୍ ଷ୍ଟେପ୍ ନେବା କଥା, ଯାହାଫଳରେ ସେଇ ବ୍ୟାନ୍ଟା ଯେଉଁ ପର୍ପୋଜରେ କରିଛନ୍ତି, ସେଇ ପର୍ପୋଜରେ ଏମିତି ନ ହଉ କି ଗୋଟେ ପାର୍ଟରେ ତାଙ୍କର ୱେଲଫେୟାର ୱେଲନେସ୍ କରିବାକୁ ଯାଇକରି ଅଦର ପାର୍ଟଟା ଆମେ ଯଦି ଇଗ୍ନୋର କରିବା, ହୁଏତ ସିଏ ଅଦର କିଛି ପ୍ରୋବ୍ଲେମ୍ ଆଣିବ ସୋସାଇଟିରେ। ତ ସେଟାକୁ ବି ଷ୍ଟେପ୍ସ ନିଅନ୍ତୁ ଏବଂ ଧ୍ୟାନ ଦିଅନ୍ତୁ।
ବିଏମସି ୟା ପାଇଁ ଟଙ୍କା ଖାଇବା ପାଇଁ କିଛି ଚଲେଇନାହାନ୍ତି ତ? କାହିଁକି ନା ସାଧାରଣ ଯୋଉ ଦୋକାନ ଅଛି, ସେଠି ଯାଇକି ସେମାନେ ଚଢ଼ଉ କରୁଛନ୍ତି, ସେମାନଙ୍କଠୁ ଫାଇନ୍ ନିଆହେଉଛି, କିନ୍ତୁ ତାଙ୍କର ଯୋଉ ହୋର୍ଡିଂ ଲାଗିଛି ତାପରେ କେହି କିଛି କହିବାକୁ ନାହାନ୍ତି କିମ୍ବା ତା ଲାଇସେନ୍ସ ବି ରୋଧ କରିଛନ୍ତି ବୋଲି ଜଣା।
ଆମେ ଏକ୍ଜାକ୍ଟଲି ବିଏମସି ବୋଲି କହିପାରିବାନି, କାହିଁକିନା ବିଏମସି ଗୋଟେ ଡିପାର୍ଟମେଣ୍ଟ। କିନ୍ତୁ ହଁ, ଯଦି ଏଇ ଜିନିଷ ନଜରକୁ ଆସୁଛି ଯେ ଆପଣଙ୍କର ହୋର୍ଡିଂ ଏକ୍ଜିଷ୍ଟ କରୁଛି ଆଉ ଦୋକାନରେ ଯେଉଁଠି ପାନ ମସଲା ଆଉ ଇଏ ସେଠି ବି କିଛି ବିକ୍ରି ହେଉଛି, ଆପଣ ଦେଖୁଛନ୍ତି ବ୍ୟାନ୍ ହେଲା ପରେ, ତ ନିଶ୍ଚିତ ଭାବରେ ଅଥରିଟି, ଆପଣ ଦେଖନ୍ତୁ, କୋଭିଡ଼ ଟାଇମ୍ରେ ସମ୍ପୂର୍ଣ୍ଣ ସବୁ ଜିନିଷକୁ କଣ୍ଟ୍ରୋଲ କରିହେଲା, ଯେହେତୁ ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରି ସବୁ ଅଥରିଟି ସିରିୟସ୍ କନସର୍ନ ନେଲେ ଯେ ଏଇଟାକୁ କରିବା ଦରକାର। ଯଦି କୋଭିଡ଼ ଟାଇମ୍ରେ ଆପଣ ଜଣେ କିଏ ରାସ୍ତା ଉପରକୁ ବାହାରି ପାରୁନଥିଲେ, ଷ୍ଟ୍ରିକ୍ଟ ମେଜର୍ସ ନେଇ ହେଉଥିଲା, ସବୁ ଜିନିଷ କରି ହେଉଥିଲା, ତ ଏଇଟାକୁ ବି କରି ହୁଅନ୍ତା। ତ ଯଦି ଆପଣଙ୍କର ଆସୁଛି ନଲେଜରେ ଯେ ନାଇଁ, ଆପଣଙ୍କର ହୋର୍ଡିଂ ଏକ୍ଜିଷ୍ଟ କରୁଛି, ଇଏ କରୁଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି
ହୋର୍ଡିଂ ବାହାର କରିନାହାନ୍ତି, କିନ୍ତୁ ଯାଇକି ମାନେ ଦୋକାନରେ ଚଢ଼ଉ କରୁଛନ୍ତି, କାହିଁକି ବିକ୍ରି କରାହଉଛି, ସେଠି ଫାଇନ୍ ଲଗାହଉଛି।
ତ ନିଶ୍ଚିତ ଭାବରେ ସେମାନେ ଯେଉଁ ଇଣ୍ଟେଣ୍ଟରେ ଏ ଷ୍ଟେପ୍ସଟା ନେବା କଥା, ସେଇ ଇଣ୍ଟେଣ୍ଟରେ ନ ନେଇ ଆପଣ ଯେଉଁଟା କହିଲେ, ନିଶ୍ଚିତ ଭାବରେ ତାଙ୍କର କିଛି ରହୁଥିବ ଯେଉଁଥିପାଇଁ ସେମାନେ ଡାଇଭର୍ଟ ରହୁଛନ୍ତି, କିଛି ପର୍ସନାଲ ଗେନ୍ ପାଇଁ ହଉ କିମ୍ବା କାହାକୁ ଟାର୍ଗେଟିଭ ବେସିସ୍ରେ ଚଢ଼ଉ କରୁଥିବେ ଯେ ଆମର ଏଇମାନଙ୍କୁ ଚଢ଼େଇ କଲେ ଇଏ ହେବ, ହୋର୍ଡିଂରେ ହୁଏତ ତାଙ୍କର କିଛି ବେନିଫିଟ୍ ନାହିଁ, ଏଠି ହୁଏତ କିଛି ବେନିଫିଟ୍ ହେଇଯିବ ସଡନ୍ ଚଢ଼ଉ କଲେ ସେ ଲୋକକୁ, ଯେଉଁଟାକି ଆମେ ଜାଣୁଛେ ସୋସାଇଟିରେ ବହୁତ ଜିନିଷ ହୁଏ। ଯେତେବେଳେ ଗୋଟେ ପାୱାର ପାଖରେ ନିଜ ପାଖରେ ଆସିଯାଏ, ଗୋଟେ ଡିକ୍ଲାରେସନ୍ ଆସେ, ଗୋଟେ ଅଥରିଟି ଆସେ, ସେ ଅଥରିଟିର ଲଫୁଲ୍ ୟୁଜ୍ ବି ହେଇପାରିବ, ଅନଲଫୁଲ୍ ୟୁଜ୍ ବି ହେଇପାରିବ। ତ ନିଶ୍ଚିତ ଭାବରେ ଯଦି ସେଟାକୁ ଫୋକସ୍ କରୁନାହାନ୍ତି, ଏଠି ଫୋକସ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଆମେ କହିପାରିବା ଯେ କୋଉଠି ନା କୋଉଠି ନିଜର ପର୍ସନାଲ ଗେନ୍ ପାଇଁ ବି କିଛି ଅଥରିଟି ଇନଭଲ୍ଭ ଥିବେ। ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଦରକାର, କାରଣ ଯାହାର ଦୋକାନରେ ଗୁଟକା ଦେଖାଯାଉଛି, ତାକୁ ରୋଡ଼ ଉପରେ କାହିଁ ନିଶ୍ଚିତ ଭାବରେ ହୋର୍ଡିଂ ଦେଖାଯିବା କଥା। ତ ଏଇଟାକୁ ତାଙ୍କର ଯିଏ ହାୟର କନସର୍ନ ଅଥରିଟି, ସେମାନେ ବି ଏଇଟାକୁ ନିଶ୍ଚିତ ଭାବରେ ଫୋକସ୍ କରିବା କଥା ଯେ ଏଇ ଟାଇପ୍ର ମିସ୍ ମ୍ୟାଚ୍ ଆଉ ଅନପ୍ରିପେୟାରନେସ୍ ଆକ୍ସନ୍ କାହିଁ ରହୁଛି, କୋଉଠି ନା କୋଉଠି କ୍ଲିୟର ଇଣ୍ଟେନସନ୍ରେ ସେମାନେ ପ୍ରୋସିଡ୍ କରୁନାହାନ୍ତି, ସେଇଟା ଦେଖିବା କଥା।
ଯୋଉ ଆଗ କାଳରେ ଅଛନ୍ତି ବୁଢା ମଉସା ମାନେ ପାନ ଖାଉଥିଲେ, ସେମାନେ କ'ଣ ଏବେ ଏଇ ସମୟରେ କରିବେ?
ହଁ, ମୁଁ ଏକ୍ଜାକ୍ଟଲି କହିଲି, ଯେଉଁମାନେ ଆଡିକ୍ଟେଡ୍ ଅଛନ୍ତି, ଏଇଟା ତ ଆକ୍ସେପ୍ଟେଡ୍ ଜିନିଷ ଯେ ଯେଉଁମାନେ ଖାଉଛନ୍ତି ସେମାନେ ନିଜେ ସେଟାକୁ ଛାଡ଼ି ପାରନ୍ତିନି ବୋଲି ତା ଦ୍ୱାରା କବଳିତ ହେଇଯାଇଛନ୍ତି। କାହିଁକି ନା ଯଦି ନିଜ କଣ୍ଟ୍ରୋଲରେ ରହିକରି ସେ ଜିନିଷଟାକୁ ଛାଡ଼ି ହେଉଥାନ୍ତା, ତ ନିଶ୍ଚିତ ଭାବରେ ରେଗୁଲାର ଖାଉନଥାନ୍ତେ। ଗୋଟେ ଟାଇମ୍ ଆସିଗଲା ପରେ ସେଇ ଜିନିଷଟା ନହେଲେ ଯେଉଁ ଡିଷ୍ଟର୍ବିଂ ସିଚୁଏସନ୍ଟା ତାଙ୍କୁ ଫିଲ୍ ହୁଅନ୍ତାନି। ତ ଏଠି ଗୋଟେ ଜିନିଷ ଫୋକସ୍ କରାଯିବା ଦରକାର, ଯେଉଁମାନେ ଆଡିକ୍ଟେଡ୍ ଅଛନ୍ତି, ଓଲ୍ଡ ପର୍ସନ୍ ହୁଅନ୍ତୁ, ୟଙ୍ଗ ପର୍ସନ୍ ହୁଅନ୍ତୁ, ଯେଉଁମାନେ ବି ଏଥିରେ ଆଡିକ୍ଟେଡ୍ ଅଛନ୍ତି, ସେମାନେ ସଡନ୍ ବନ୍ଦ କରିଦେବା ଦ୍ୱାରା ଯେଉଁ ରିଆକ୍ସନ୍ଟି ହେଉଛି, ସେ ରିଆକ୍ସନ୍ରୁ ସେମାନେ କେମିତି ବାହାରି ପାରିବେ, ନିଜ ମାଇଣ୍ଡକି କେମିତି କଣ୍ଟ୍ରୋଲ କରିପାରିବେ, ନିଜ ଫ୍ୟାମିଲିରେ କେମିତି ପିସଫୁଲ୍ ନେଚର ଇଏ କରିପାରିବେ, ନିଜ ହେଲ୍ଥଟା କେମିତି ସେଇ ରିଜନ୍ରୁ କିଛି ଆଫେକ୍ଟେଡ୍ ହେବନି, ସେ ଜିନିଷ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ସ ନେଇଛି ସେଟାକୁ ଡିସକ୍ଲୋଜ୍ କରିବା ଦରକାର। ସେଟା ପାଇଁ ବି ଆୱାରନେସ୍ କରିବା ଦରକାର ଏବଂ ଆଇଡେଣ୍ଟିଫାଏ କରିବା ଦରକାର ଯେ ଯେମିତି ଆପଣଙ୍କର ବିଭିନ୍ନ କ୍ୟାମ୍ପ କରାଗଲା କୋଭିଡ଼ ଟାଇମ୍ରେ ହଉ, ଅଦର ଟାଇମ୍ରେ ହଉ, ଯେ ଏଇ ଜିନିଷ ହେଲେ ଏଇ ଜାଗାକୁ ଯିବ, ସେମିତି ଡିଫରେଣ୍ଟ କ୍ୟାମ୍ପ ବଢ଼େଇବା ଦରକାର, ବିଭିନ୍ନ ସେଣ୍ଟର୍ସ ବଢ଼େଇବା ଦରକାର ଯେ ଯେଉଁମାନେ ଆଫେକ୍ଟେଡ୍ ହେବେ, କିମ୍ବା କାଉନସେଲିଂ ପାଇଁ ସେଣ୍ଟର ବଢ଼େଇବା ଦରକାର ଯେ ମୁଁ ଯଦି ବ୍ୟାନ୍ କରିଗଲା, ମୁଁ ନିଜ କଣ୍ଟ୍ରୋଲରେ ଛାଡ଼ି ପାରୁନି, ତ କ'ଣ କରିବା ପାଇଁ ତାକୁ ବି ଆୱାର କରିବା ପାଇଁ ସବୁ ସେଣ୍ଟର ବଢ଼େଇବା ଦରକାର। ତ ଏଭ୍ରି ଆକ୍ସନ୍ ହାଜ୍ ରିଆକ୍ସନ୍। ତ ରିଆକ୍ସନ୍ଟାକୁ ବି କେମିତି କଣ୍ଟ୍ରୋଲ କରାଯିବ, ତାପରେ ବି ଷ୍ଟେପ୍ସ ନେବା ଦରକାର, ମେଜର୍ସ ନେବା ଦରକାର।
କିଛି ଅଛନ୍ତି, ଆଗେ ଗୁଟକାର ଯୋଉ କମ୍ପାନୀ ଯୋଉଠି ଚାଲିଛି ତାକୁ ଆଗେ ବନ୍ଦ କରାଯାଇଥାନ୍ତା କିମ୍ବା ତାକୁ ବନ୍ଦ ନ କରି ସାଧାରଣ ଲୋକଙ୍କ ଉପରେ ଯୋଉ ଦୋକାନୀ ଉପରେ ଚଢ଼ଉ କରାହଉଛି।
ନିଶ୍ଚିତ ଭାବରେ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁ କୋଶ୍ଚିନ୍ଟି କରୁଛନ୍ତି, ପ୍ରଶ୍ନଟି କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଆପଣଙ୍କର ଲଜିକାଲ କୋଶ୍ଚିନ୍ ଯେ ଗଭର୍ଣ୍ଣମେଣ୍ଟ ତ ଲାଇସେନ୍ସ ଦେଉଛି, ଯେଉଁ ପ୍ରଡକ୍ସନ୍ କରୁଛନ୍ତି। ଗୋଟେ ଜିନିଷ ଆମେ ପ୍ରଡକ୍ସନ୍ କରିପାରିବା, ସପ୍ଲାଏ କରିପାରିବା, ଇଏ କରିପାରିବା କି without complying that other rules regulation? ଜଣେ ଗୋଟେ ଲାଇସେନ୍ସ ନେବା ଦରକାର, ଯେଉଁ ପ୍ରିମାଇସେସ୍ରେ କରିବେ ତା ପାଇଁ ପରମିସନ୍ ଦରକାର, ଯେଉଁ ସପ୍ଲାଏ କରିବେ ତା ପାଇଁ ଟ୍ରାନ୍ସପୋର୍ଟ ହେବା ପାଇଁ ପରମିସନ୍ ଦରକାର, ଯେଉଁଠି ବିକ୍ରି ଖରିଦ ହେବ, ଯେଉଁମାନେ କିଣୁଛନ୍ତି। ଆଉ ଆପଣଙ୍କର ଏଇଟା ତ ଲୁଚା ଛପା ଜିନିଷ ନୁହେଁ, ଓପନଲି ଚାରିଆଡ଼େ ଆଭେଲେବୁଲ୍ ରହୁଛି। ତ ମୋ କହିବା କଥା, ଯେତେବେଳେ କମ୍ପ୍ଲିଟ୍ ବ୍ୟାନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ସେ ଆକ୍ଚୁଆଲି କାହାକୁ ବ୍ୟାନ୍ କରୁଛନ୍ତି? ଏଇମାନଙ୍କୁ ଷ୍ଟୋର କରିପାରିବନି, ମ୍ୟାନୁଫ୍ୟାକ୍ଚର କରିପାରିବନି, ସବୁ ବ୍ୟାନ୍ କରୁଛନ୍ତି। ମୋ କହିବା କଥା, ବ୍ୟାନ୍ କରିବା ପୂର୍ବରୁ ପ୍ରଡକ୍ସନ୍ ଯେଉଁ କରିଲେ, ସେଇ ପ୍ରଡକ୍ସନ୍ ଉପରେ ସେ ଆଗ ଷ୍ଟେପ୍ସ ନେଲେ କି? ଯଦି ପ୍ରଡକ୍ସନ୍ ପାଇଁ ଲାଇସେନ୍ସ ହିଁ ଇସ୍ୟୁ କରିବେନି, ଚଢ଼ଉ କରିକିରି ସିଜ୍ କରିବେ, କାରଣ ଏଇଟା ତ କାହା ଘରେ ପ୍ରଡ୍ୟୁସ୍ ହେଇପାରିବନି ନା। ଏଇ ଜିନିଷଟା ଗୋଟେ ବିରାଟ ବଡ଼ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ତ ସେଇଗୁଡ଼ାକୁ ଯଦି ଆରମ୍ଭରୁ ବନ୍ଦ କରିଥାନ୍ତେ, ଏତେ ଏ ଷ୍ଟେଜ୍ ଯାଏଁ କାହିଁ ଆସିଥାନ୍ତା ଯେ ସଡନ୍ ବ୍ୟାନ୍ କରିବାକୁ ପଡ଼ିଥାନ୍ତା, ସଡନ୍ ଇଏ କରିବା ପାଇଁ ପଡ଼ିଥାନ୍ତା? ତ କେଉଁଠି ନା କେଉଁଠି ଆମେ ଯଦି ନିଜ ତରଫରୁ କ'ଣ ମିଷ୍ଟେକ୍ ରହୁଛି, ସେଇଟାକୁ ଫୋକସ୍ କରିକି ତାକୁ କରେକ୍ଟ କରିବାନି, ରେକ୍ଟିଫାଏ କରିବାନି, ଯେହେତୁ ୟା ଦ୍ୱାରା କାହାର କ୍ଷତି ହେଉଛି, ସେଟା ଆମ ଉପରକୁ ବ୍ଲେମ୍ ନ ଆସୁ, ସେଥିପାଇଁ ଆମେ ସଡନ୍ ଗୋଟେ ରୁଲ୍ସ ନେଇ ଆସି ସଡନ୍ ବ୍ୟାନ୍ କରିଦେବା ଯେ କେହି ଖାଇବେନି। କିନ୍ତୁ ଯଦି ପ୍ରଡକ୍ସନ୍ ହେବ କିନ୍ତୁ ଖାଇବେନି କେହି, ଆମେ ବନ୍ଦ କରିଦେବା, ବ୍ଲାକ୍ ମାର୍କେଟିଂ ବଢ଼ିବ।
ଲୋକମାନେ ଦେଖିବେ ଯେ ମିଳୁଛି ମାର୍କେଟରେ, ମିନ୍ସ ତ ଖୋଜିବେ ଖାଇବା ପାଇଁ, ଯେଉଁମାନେ ହାବିଚୁଏଟେଡ୍ ଅଛନ୍ତି। ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତ ସବୁ ଜାଗାରେ ଯାଇକରି ଅଟକେଇ ପାରିବନି, ତ ଆପଣ ଓପନ୍ ମାର୍କେଟଟା ବନ୍ଦ କରିଦେଇପାରିବେ। ଦୋକାନରେ ହେଇପାରିବନି, ପେନାଲ ପ୍ରୋଭିଜନ ରହୁଛି, ପନିଶମେଣ୍ଟ ରହୁଛି, ଠିକ୍ ଅଛି। କିନ୍ତୁ ମୋ କହିବା ପ୍ରଡକ୍ସନଟାକୁ ଯଦି ବେଶୀ ଫୋକସ୍ କରିବେ, ତାହେଲେ ପ୍ରଡକ୍ସନ ନହେଲେ ଲୋକ ତ ପାଇବେନି ଅଟୋମେଟିକ୍। କିନ୍ତୁ ଯଦି ଆପଣଙ୍କ ସାମ୍ନାରେ ମଦ ଛାଡ଼ିବା ପାଇଁ ଆମେ କହିବା, କିନ୍ତୁ ସାମ୍ନାରେ ଯଦି ମଦ ବୋତଲ ରଖିବା ଗୋଟେ ଲୋକର, ତ ସିଏ ଚେଷ୍ଟା କରିବ ଯେ ମୁଁ କେମିତି ଜଣେ ନଜର ନ ଦେବା ସମୟରେ ମୁଁ ଟିକେ ପିଇଦେବି, ତ ସିଏ ତା ବାଟଟା ଖୋଜିବେ। ତ ଏଠି ଲଜିକାଲ କ'ଣ ସଲ୍ୟୁସନ୍ ଉପରେ ବି ଫୋକସ୍ କରାଯିବା ଦରକାର ଯେ ଏଇ ଜିନିଷଟା ଆସୁଛି କେମିତି, ପହଞ୍ଚୁଛି କେମିତି ଲୋକଙ୍କ ପାଖରେ, ସେ କିଏ ଆଣୁଛି, ସେମାନଙ୍କୁ ଫୋକସ୍ କରନ୍ତୁ। ସେଇଟା ବନ୍ଦ ହେଇଗଲେ ନିଶ୍ଚିତ ଭାବରେ ବନ୍ଦ ହେଇଯିବ।
ଧନ୍ୟବାଦ ଆମକୁ ଏତେ ସାରା ସୂଚନା ଦେଇଥିବାରୁ। ଦର୍ଶକ ବନ୍ଧୁ, ଯେଉଁମାନେ ଦେଖୁଛନ୍ତି ସେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି କି ଗୁଟକା ଛାଡ଼ି ଦିଅନ୍ତୁ, କାହିଁକି ନା ଗୁଟକା ଖାଇବା ଦ୍ୱାରା କ୍ୟାନ୍ସରଟା ହେଉଛି। ତ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ଆପଣମାନେ ବି ତାକୁ ମାନିଯାଆନ୍ତୁ, କାରଣ ଗୁଟକା ଖାଇବା ଦ୍ୱାରା ଆମର ମାଉଥ୍ କ୍ୟାନ୍ସର ହେଉଛି। ତ ଆପଣମାନେ ଗୁଟକାଠୁ ଦୂରେଇ ରୁହନ୍ତୁ। ରହୁଛି, ମୁଁ ଭୁବନେଶ୍ୱରରୁ ସ୍ୱର୍ଣ୍ଣଲକ୍ଷ୍ମୀ ମହାନ୍ତି, ଓଡ଼ିଶା ନ୍ୟୁଜ୍ ଲେନ୍ସ।